ଆଜି ହେଉଛି କାଳିଆ ସାଆନ୍ତଙ୍କ ନିଳାଦ୍ରୀ ବିଜେ ଏବଂ ଯେଉଁ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ପରେ ଲୀଳାଖେଳା ଶେଷ କରି ଆଜି ନିଳକନ୍ଦରକୁ ଫେରିଯିବେ କାଳିଆ ସାଆନ୍ତ। ଆମ ସହିତ ଅଛନ୍ତି ଏଠାର ପୂଜକ, ଯିଏ ପୂଜା କରୁଛନ୍ତି ଏ ଯେଉଁ ରଥର, ତାକୁ ପଚାରିବ ଯେ ଆଜି କ'ଣ କ'ଣ ନୀତିକାନ୍ତି ସବୁ ଅଛି ନିଳାଦ୍ରୀ ବିଜେ ଉପଲକ୍ଷେ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଙ୍ଗାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବବେଦାନ୍ତ ସାରଂ ଭକ୍ତାନଂ କଳ୍ପବୃକ୍ଷ ଭବଦଳତରଣି ସର୍ବତଦାନୁତତ୍ତ୍ୱଂ ଯୋଗୀନ ହଂସତତ୍ତ୍ୱଂ ହରିହର ନମିତଂ ଶ୍ରୀପତି ବୈଷ୍ଣବାନଂ ଭୈରବଶ୍ଚଂ ପଶୁପତି ପରମଶକ୍ତି ତତ୍ତ୍ୱୋ ଚ ଶକ୍ତଂ ବୁଦ୍ଧାନ ବୁଦ୍ଧ ସାକ୍ଷାତ ଋଷିଭରଯଦି ବରଜନ୍ୟ ସିଦ୍ଧାନ୍ତ ସାରଂ तं ଦେବ ପାତୁ ନିତ୍ୟଂ କଳୁକଳସହରଂ ନୀଳଶୈଳାଧିନାଥଂ ନୀଳଶୈଳାଧିନାଥଂ। ଜୟ ଜଗନ୍ନାଥ। ଆଜି ଆମର ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ରହିଛି। ଶ୍ରୀ ଚତୁର୍ଦ୍ଧାମୂର୍ତ୍ତି ଜୀଉଙ୍କର ନୀଳାଦ୍ରି ବିଜେ ପାଇଁ ଆମେ ପ୍ରସ୍ତୁତି କାଲିମେଳା କମିଟି ତରଫରୁ ପ୍ରସ୍ତୁତ ବୈଠକ ସରିଗଲାଣି। ଆଜି ଭୋରୁ ମଙ୍ଗଳ ଆଳତୀ କର୍ମ ସରିଗଲା। ଠାକୁରଙ୍କର ସ୍ନାନ ସରିଯାଇଛି, ବାଳଭୋଗ ସରିଗଲା। ପୁଣି ଆମର ବେଶଭୂଷା କରି ଆମେ ନୀଳାଦ୍ରି ବିଜେ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲୁଣି। ଆଜି ଅପରାହ୍ନ 3 ଘଣ୍ଟିକା ସମୟରେ ନୀଳାଦ୍ରି ବିଜେ ଠାକୁର ହେବେ।
କେତେଟା ନୀଳାଦ୍ରି ବିଜେ ହବ?
ନୀଳାଦ୍ରି ବିଜେ ହେଲେ ଠାକୁରଙ୍କର ଗଙ୍ଗୋଦକ ଶୋଧନ ହେବ, ପଞ୍ଚାମୃତ ଶୋଧନ ହେବ, ହୋମ ହେବ। ପତିତ ପାବନ, ଯେହେତୁ ପତିତ ପାବନ ବେଶରେ ଠାକୁର ବାହାରକୁ ଆସିଥିଲେ, ଅନ୍ୟାନ୍ୟ ଭକ୍ତମାନଙ୍କର ସ୍ପର୍ଶ ସକାଶେ ଆମେ ଶୁଦ୍ଧିକରଣ କରି ପୁଣି ସିଂହାସନ ଆରୋହଣ ଠାକୁରଙ୍କୁ କରିବୁ।
ନିଶ୍ଚିତ ଭାବେ କହିପାରିବା, ନୀତିକାନ୍ତି ସରିଲା ପରେ ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମ ସହିତ ଆଉ ଜଣେ ପୂଜାରୀ ଅଛନ୍ତି, ତାଙ୍କଠାରୁ ପଚାରିବାକୁ ଯିବା ଆଜିର ରସଗୋଲାର ମାହାତ୍ମ୍ୟ କ'ଣ। ଆଜି ନୀଳାଦ୍ରି ବିଜେ ଉପଲକ୍ଷେ ଯେଉଁ ରସଗୋଲା ବର୍ତ୍ତମାନ ଯେଉଁ ଅଛି, ତାର ମାହାତ୍ମ୍ୟ କ'ଣ, ଆପଣ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ରସଗୋଲାର ମାହାତ୍ମ୍ୟ ହେଲା ଯେ ଜଗନ୍ନାଥ ଭାଇ ଓ ଭଉଣୀ ସହିତ ମହାଲକ୍ଷ୍ମୀଙ୍କୁ ତ୍ୟାଗ କରି ସେ ରଥଯାତ୍ରା କରିବା ପାଇଁ ଭାଇ ଭଉଣୀଙ୍କ ସହିତ ଚାଲି ଯାଇଥିଲେ ଏବଂ ମହାଲକ୍ଷ୍ମୀ ରାଗି ହେରା ପଞ୍ଚମୀରେ ଯାଇ ସେ ରଥ ଭାଙ୍ଗି ଫେରି ଆସିଥିଲେ। ଯେତେବେଳେ ବାହୁଡ଼ା ଯାତ୍ରା ହେଲା, ଯେତେବେଳେ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ନୀଳାଦ୍ରି ବିଜେ କରିବେ, ସେ ସମୟରେ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ରସଗୋଲା ଦେଇ ମହାଲକ୍ଷ୍ମୀଙ୍କୁ ମାନଭଞ୍ଜନ, ଯେହେତୁ ସେ ରାଗିକି ଅଛନ୍ତି, ତେଣୁ ମହାଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବାର ପରମ୍ପରା ଗୋଟେ ରହିଛି। ତେଣୁ ରସଗୋଲା ଦେଇ ହିଁ ମାନଭଞ୍ଜନ କରିବେ ମହାଲକ୍ଷ୍ମୀ।
ଆଉ ନିଶ୍ଚିତ ଭାବେ କହିପାରିବା, ରସଗୋଲା ଦେଇ ମାନଭଞ୍ଜନ କରିବେ ମହାଲକ୍ଷ୍ମୀଙ୍କ, ତାପରେ ଯାଇ ହିଁ ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ଆରମ୍ଭ ହେବ। କାଲିମେଳାରୁ ଦୁଶାସନ ମହାପାତ୍ର, କନକ ନ୍ୟୁଜ୍।